ଆଜିର କବିତା ମଣିଷ। ପ୍ରତ୍ୟେକ ଜୀବର ଛୁଆ ବଢ଼ିଗଲେ ସେ ତା ମାଆର ବା ତାଙ୍କ ବାପାଙ୍କର ପରିଚୟ ହୁଏ। କିନ୍ତୁ ମଣିଷ ଗୋଟିଏ ଜୀବ, ସେ ଜନ୍ମ ହେଲା ବେଳେ ବିଭିନ୍ନ ସମୟରେ ବିଭିନ୍ନ ନାମ ଥାଏ। ଶେଷରେ ବାପା ମା' ଦୋଷ ଦେଇ କହନ୍ତି, ମୋ ଛୁଆଟା ମଣିଷ ହେଲା ନାହିଁ। ତେବେ ଏହାରି ଉପରେ ଆଧାରିତ ଆଜିର କବିତା। ଏଇ ସଂସାରରେ ଜୀବ ଭରିଛନ୍ତି, ସେଥିରେ ଅଳପ ଲୋକ। ଲୋକଙ୍କ ମଧ୍ୟରୁ ମଣିଷ ପଣରେ ଗଣା ନୁହନ୍ତି ଅନେକ। ଏଇ ସଂସାରରେ ଜୀବ ଭରିଛନ୍ତି, ସେଥିରେ ଅଳପ ଲୋକ। ଲୋକଙ୍କ ମଧ୍ୟରୁ ମଣିଷ ପଣରେ ଗଣା ନୁହନ୍ତି ଅନେକ। କୁକୁର ଛୁଆଟି ବଡ଼ ହେଇଗଲେ ବଳେ ହୁଏ ସେ କୁକୁର। କାଉ ସାପ ଛୁଆ ବଡ଼ ହେଲେ କାଉ ସାପ ହୁଏ ନାମ ତାର। ମଣିଷ ଛୁଆଟି ବଡ଼ ହେଲେ ନିଜେ ହୋଇପାରେ ନା ମଣିଷ। ତା ପାଇଁ ଅନେକ ଲୋକ ଲାଗି ରହି କରନ୍ତି କେତେ ପ୍ରୟାସ। ତଥାପି ଅନେକ କହନ୍ତି ପୁଅଟା ମଣିଷ ହୋଇଲା ନାହିଁ। ଆଉ କେତେ ଜଣ ପଶୁଠାରୁ ହୀନ ରହିଛନ୍ତି ଖାଲି ଖାଇ। ପର ଉପକାର ମଣିଷର ଧର୍ମ, ଦୟା କ୍ଷମା ତାର ଗୁଣ। ତ୍ୟାଗ ସେବା ପୁଣି ବିବେକ ବଳରେ କରୁଥାଏ ସିଏ କାମ। ମଣିଷ ଭିତରୁ ଶ୍ରେଷ୍ଠ ହେଲେ ଜଣେ ହୁଏ ସେ ମହାପୁରୁଷ। ପୁଣ୍ୟାତ୍ମା ମହାତ୍ମା ଗଣନାୟକ ସେ ବଢ଼ାନ୍ତି ଜାତିର ଯଶ। ଏଇ ସଂସାରରେ ଜୀବ ଭରିଛନ୍ତି, ସେଥିରେ ଅଳପ ଲୋକ। ଲୋକଙ୍କ ମଧ୍ୟରୁ ମଣିଷ ପଣରେ ଗଣା ନୁହନ୍ତି ଅନେକ, ଗଣା ନୁହନ୍ତି ଅନେକ, ଗଣା ନୁହନ୍ତି ଅନେକ। ନମସ୍କାର।